କାକଟପୁର ଥାନା ଅନ୍ତର୍ଗତ ମୁଟୁନିଆର ପ୍ରସନ୍ନ କୁମାର ସ୍ୱାଇଁଙ୍କ ଘରେ ପଶି ସ୍ୱର୍ଣ୍ଣ ଓ ରୂପା ଅଳଙ୍କାର, ସ୍କୁଟର ଓ ମୋବାଇଲ ଆଦି ଚୋରି କରିବା ଅଭିଯୋଗରେ ନୟାଗଡ଼ ଥାନା ଅନ୍ତର୍ଗତ ଲେଙ୍ଗୁଡ଼ିପଡ଼ାର 30 ବର୍ଷୀୟ ସନ୍ତୋଷ ଓରଫ କାଳିଆ ଜେନାକୁ କାକଟପୁର ଥାନା ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସନ୍ତୋଷ ନିକଟରୁ ଗୋଟିଏ ହାର, ଦୁଇଟି ଚେନ୍, ଚାରୋଟି ମୁଦି, ହଳେ କାନଫୁଲ ଏପରି 44 ଗ୍ରାମର ସୁନା ଅଳଙ୍କାର ସମେତ 200 ଗ୍ରାମ ଓଜନର ରୂପା ପାଉଁଜି, 34,000 ଟଙ୍କା ମୂଲ୍ୟର ଦୁଇଟି ମୋବାଇଲ ଫୋନ ଓ ଚୋରି ଯାଇଥିବା OR 02 AC 7148 number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ସ୍କୁଟରକୁ ଜବତ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଚୁଣଙ୍ଗସାହି 12 ନମ୍ବର ଛକରେ ଛୁରୀ ଦେଖାଇ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରିବା ଅଭିଯୋଗରେ ଟାଉନ ଥାନାର ଏସ୍ଆଇ ଟୁନା ଶବରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଶ୍ରୀକୃଷ୍ଣ ସିନେମା ଗଳିର ରାମଜୀ ମଠରେ ରହୁଥିବା 30 ବର୍ଷୀୟ ପାପି ଓରଫ ଲକ୍ଷ୍ମଣ ପୃଷ୍ଟିକୁ ଗିରଫ କରାଯାଇଛି। ଅଭିଯୁକ୍ତ ପାପିକୁ ପୁଲିସ ଟିମ୍ ବହୁ ପ୍ରତିରୋଧ ପରେ କାବୁ କରିବାରେ ସକ୍ଷମ ହୋଇଥିଲା। ତା ନିକଟରୁ ଗୋଟିଏ ଛୁରୀ ଜବତ କରାଯାଇଛି। ଅଭିଯୁକ୍ତ ପାପି ନାମରେ ପୂର୍ବରୁ ଟାଉନ ଥାନାରେ 8ଟି ମୋକଦ୍ଦମା ବିଚାରାଧୀନ ଥିବା ପୁଲିସ ସୂତ୍ରରୁ ଜଣାଯାଇଛି। ଆଖିରେ ଲଙ୍କାଗୁଣ୍ଡ ପକାଇ ଓ ଲୁହାଛଡ଼ ଆଦି ଦ୍ୱାରା ମରଣାନ୍ତକ ଆକ୍ରମଣ କରି 24 ତାରିଖ ରାତି ପ୍ରାୟ 11ଟା ସମୟରେ ଅଟୋ ମାଲିକ 50 ବର୍ଷୀୟ ପ୍ରୀତମ ସିଂ ତିୱାରୀଙ୍କଠାରୁ 5100 ଟଙ୍କା ଛଡ଼ାଇ ନେବା ଓ 5 ଲକ୍ଷ ଟଙ୍କା ଦାଦାବଟି ଦାବି କରିବା ଅଭିଯୋଗରେ ବୁଧବାର ଦିନ ଅଭିଯୁକ୍ତ ଦାମୋଦର ରୋଡର 22 ବର୍ଷୀୟ ପେଚା ଓରଫ ମନୋଜ କୁମାର ଦାସଙ୍କୁ ବଳିଆପଣ୍ଡା ଥାନା ପକ୍ଷରୁ ଗିରଫ କରାଯାଇଛି। ଅଭିଯୁକ୍ତ ପେଚା ନିକଟରୁ ଲୁହା ପାଇପ୍, ନଗଦ 1500 ଟଙ୍କା ଓ ଗୋଟିଏ ଫୋନ ଜବତ କରାଯାଇଛି। ଫେରାର ଥିବା ପେଚାର ସହଯୋଗୀକୁ ପୁଲିସ ଖୋଜୁଛି। ସମୁଦ୍ରକୂଳ ଥାନାର ଏଏସ୍ଆଇ ଶମ୍ଭୁନାଥ ସେଠଙ୍କ ନେତୃତ୍ୱରେ ଗୁରୁବାର ସକାଳେ ଆଇଟିଆଇ ଛକରେ ପିଏଚଡି ବାଉଣ୍ଡ୍ରି ୱାଲ୍ ନିକଟରେ ଚଢ଼ାଉ କରାଯାଇ ଅର୍ବାନହାଟ ଗଳିର 35 ବର୍ଷୀୟ ଶୁଭ୍ରାଂଶୁ ମହାନ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଶୁଭ୍ରାଂଶୁ ନିକଟରୁ 22 ବୋତଲ ନିଶାଯୁକ୍ତ ଏସ୍କପ୍ କଫ୍ ସିରପ୍ ଜବତ କରାଯାଇଛି। ବଳିଆପଣ୍ଡା ଥାନା ପକ୍ଷରୁ ଗୁରୁବାର ସକାଳେ ଲାଇଟ୍ ହାଉସ୍ ଛକ ନିକଟରେ ଚଢ଼ାଉ କରାଯାଇ ଚନ୍ଦନପୁର ଥାନା ଅନ୍ତର୍ଗତ ବାଙ୍ଗୁରବାର 32 ବର୍ଷୀୟ ବାପି ଓରଫ ମାନସ କୁମାର ଭୋଇ ଏବଂ ପୁରୀ ସଦର ସିପସୁରବାଲି ଅଞ୍ଚଳର 36 ବର୍ଷୀୟ ରାଜେଶ କୁମାର ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ନିକଟରୁ 21 ବୋତଲ ନିଶାଯୁକ୍ତ ୱାଇୱାରେକ୍ସ କଫ୍ ସିରପ୍ ଜବତ କରାଯାଇଛି। ବୁଧବାର ସନ୍ଧ୍ୟାରେ ତାଳବଣିଆ ଥାନାର ଏସ୍ଆଇ ବିପ୍ଳବ କୁମାର ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ କୁମୁଟିପାଟଣାର 31 ବର୍ଷୀୟ ବୁବୁ ଓରଫ ଧଡ଼ିଆ ଓରଫ ସୌମ୍ୟରଞ୍ଜନ ସାହୁକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 10 ବୋତଲ ୱାଇଭୋରେକ୍ସ କଫ୍ ସିରପ୍ ଜବତ କରାଯାଇଛି।